ମହର୍ଷି ଅଥର୍ବାଙ୍କ ପତ୍ନୀ ଶାନ୍ତିଙ୍କଠାରୁ ଦଧୀଚି ଜନ୍ମ ନେଇଥିଲେ। ଛୋଟ ବେଳୁ ଦଧୀଚି ବଡ଼ ଶାନ୍ତ, ପରୋପକାରୀ ଓ ଭଗବାନଙ୍କ ଭକ୍ତ ଥିଲେ। ତାଙ୍କୁ ମହାଦେବ ଶିବଙ୍କ ଉପାସନା କରିବା ଓ ତପସ୍ୟା କରିବା ଭଲ ଲାଗୁଥିଲା। ଟିକେ ବଡ଼ ହୋଇଯିବାରୁ ସେ ପିତାଙ୍କ ଅନୁମତି ନେଇ ତପସ୍ୟା କରିବାକୁ ଚାଲିଗଲେ ଓ ହିମାଳୟର ଏକ ପବିତ୍ର ଶିଖରରେ ଶହ ଶହ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ତ୍ୱଷ୍ଟାଙ୍କ ପୁତ୍ର ବୃତ୍ତାସୁର ଯେତେବେଳେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଅଧିକାର କଲା, ସେତେବେଳେ ଅସୁରକୁ ଜିଣିବାର କୌଣସି ଉପାୟ ନ ପାଇ ଦେବତାମାନେ ଭଗବାନ ନାରାୟଣଙ୍କର ଶରଣାପନ୍ନ ହେଲେ। ପ୍ରଭୁ ନାରାୟଣ ଦେବତାମାନଙ୍କୁ କହିଲେ, ବୃତ୍ତାସୁରକୁ କେହି ହେଲେ କୌଣସି ସାଧାରଣ ଅସ୍ତ୍ରରେ ମାରିପାରିବ ନାହିଁ। ସେ ପୂର୍ବଜନ୍ମରେ ଶେଷଦେବଙ୍କର ଭକ୍ତ ଥିଲା। ତାକୁ ମହର୍ଷି ଦଧିଚିଙ୍କ ହାଡ଼ରେ ନିର୍ମିତ ବଜ୍ର ଦ୍ୱାରା ଇନ୍ଦ୍ର ହିଁ ମାରିପାରିବେ। ମହର୍ଷି ଦଧୀଚି ଏତେ ତପସ୍ୟା କରିଛନ୍ତି ଯେ ତାଙ୍କ ହାଡ଼ରେ ମଧ୍ୟ ଅପାର ଶକ୍ତି ଆସିଯାଇଛି। ସେ ଏତେ ପରୋପକାରୀ ଯେ ମାଗିଲେ ନିଜ ହାଡ଼ ନିଶ୍ଚୟ ଦେବେ। ମହର୍ଷି ଦଧିଚିଙ୍କ ପରି ତପସ୍ୱୀଙ୍କୁ କେହି ମାରିବା ଅସମ୍ଭବ। ଦେବତାମାନେ ମଧ୍ୟ ଜାଣନ୍ତି ଯେ ସେ ଯଦି କ୍ରୋଧ କରିବେ ଯିଏ ହେଲେ ବି ଭସ୍ମ ହୋଇଯିବ। ଏଣୁ ଦେବଗଣ ଦଧୀଚିଙ୍କ ଆଶ୍ରମକୁ ଗଲେ। ଋଷି ଦେବତାମାନଙ୍କୁ ଆଦର ଅଭ୍ୟର୍ଥନା କଲେ ଏବଂ ସେମାନଙ୍କ ଆସିବାର କାରଣ ପଚାରିଲେ। ଦେବରାଜ ଇନ୍ଦ୍ର କହିଲେ, ବୃତ୍ତାସୁର ଆମର ଘରଦ୍ୱାର ଛଡ଼ାଇ ନେଇଛି। ଆମ୍ଭେମାନେ ଦୁଃଖରେ ପୀଡ଼ିତ ହୋଇ ଆପଣଙ୍କ ଶରଣକୁ ଆସିଛୁ। ସାଧୁ ଲୋକେ ନିଜ କଷ୍ଟ ସହନ କରି ମଧ୍ୟ ଆଶ୍ରିତ ଦୁଃଖୀମାନଙ୍କର ଦୁଃଖ ଦୂର କରନ୍ତି। ମହର୍ଷି ଦଧୀଚି କହିଲେ, ମୁଁ ବ୍ରାହ୍ମଣ, ଯୁଦ୍ଧ କରିବା ମୋର ଧର୍ମ ନୁହେଁ। ତା'ଛଡ଼ା ବୃତ୍ତାସୁର ମୋର କୌଣସି ଅପରାଧ କରିନାହିଁ। ତେଣୁ ତାକୁ ଅଭିଶାପ ଦେଲେ ମୋତେ ପାପ ଲାଗିବ। ଇନ୍ଦ୍ର କହିଲେ, ଆମେ ସମସ୍ତେ ଆପଣଙ୍କୁ ଏହି ପ୍ରାର୍ଥନା କରିବାକୁ ଆସିଛୁ ଯେ ଆପଣ ଯଦି ଆପଣଙ୍କ ହାଡ଼ ଦେଇପାରିବେ, ସେଥିରେ ମୁଁ ବଜ୍ର ତିଆରି କରି ବୃତ୍ତାସୁରକୁ ପରାସ୍ତ କରିପାରିବି। ପ୍ରାର୍ଥନା ଜଣାଇ ଇନ୍ଦ୍ର ଚୁପ୍ ରହିଲେ। କିନ୍ତୁ ମହର୍ଷି ଦଧୀଚି ଏହା ଶୁଣି ଅତି ଆନନ୍ଦିତ ହେଲେ। ସେ କହିଲେ, ଏ ତ ବହୁତ ଭଲ କଥା। ଦିନେ ନା ଦିନେ ମରିବାକୁ ହେବ। ଯଦି କାହାର ଉପକାର ପାଇଁ ମୃତ୍ୟୁବରଣ କରିବାକୁ ପଡ଼େ, ତେବେ ଏହାଠାରୁ ଆଉ ଉତ୍ତମ କଥା କ'ଣ ଅଛି? ମୁଁ ବର୍ତ୍ତମାନ ଶରୀର ତ୍ୟାଗ କରୁଛି। ଆପଣମାନେ ସବୁଯାକ ହାଡ଼ ନେଇଯାଆନ୍ତୁ। ମହର୍ଷି ଆଖି ବନ୍ଦ କରି ଯୋଗାସନରେ ବସିଗଲେ ଏବଂ ଯୋଗ ବଳରେ ଦେହ ତ୍ୟାଗ କଲେ। ଜଙ୍ଗଲୀ ଗାଈମାନେ ସେଠାକୁ ଆସି ଋଷିଙ୍କ ଦେହର ମାଂସ ଓ ଚମଡ଼ା ଚାଟି ସଫା କରିଦେଲେ। ତାଙ୍କ ହାଡ଼ରେ ବିଶ୍ୱକର୍ମା ବଜ୍ର ତିଆରି କଲେ। ସେଇ ବଜ୍ର ଦ୍ୱାରା ଇନ୍ଦ୍ର ବୃତ୍ତାସୁରକୁ ନିଧନ କଲେ। ଅନ୍ୟର ଉପକାର ପାଇଁ ନିଜେ ମୃତ୍ୟୁବରଣ କରି ନିଜର ହାଡ଼ ପ୍ରଦାନ କରିଥିବା ମହର୍ଷି ଦଧୀଚି ମରି ମଧ୍ୟ ଅମର ହୋଇଗଲେ। ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ଲୋକେ ତାଙ୍କୁ ସ୍ମରଣ କରୁଥିବେ ଏବଂ ତାଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ମଥା ନୁଆଁଉଥିବେ।